ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚିକରଡ଼ା ଗ୍ରାମରେ ମା ବୁଢ଼ୀ ଠାକୁରାଣୀ ଯୁବକ ସଂଘ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ। ମା ବୁଢ଼ୀ ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚିକରଡା ଯୁବକ ସଂଘ ଦ୍ୱାରା ଆୟୋଜିତ କରାଯାଇଛି। ଏହି ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଶ୍ରୀ ଗୋପବନ୍ଧୁ ଦାସ, ବ୍ଳକ ଉପାଧ୍ୟକ୍ଷ ଅଜିତ କୁମାର ଦାସ, ଯୁବ ବିଜେଡି ସଭାପତି ବୁଲୁ ଗୌଡ ବାବୁ, ଛାତ୍ର ସଭାପତି ମିଳେନ୍ଦ୍ର ପ୍ରଧାନ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସି.ଏଚ ଭରତ, କେଳୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ଯୁବ ସମାଜସେବୀ ଅଜିତ ରାଉଳ, ଯୁବ ନେତା ନରେଶ ପାତ୍ର, 55 ନମ୍ବର ଜୋନ୍ ସମାଜସେବୀ ଲଲାଟ ଗୌଡ଼ ସମେତ ବିଜେଡ଼ି ଦଳ ବହୁ କର୍ମୀ ଯୋଗ ଦେଇଥିଲେ। ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ମାର୍କୋଣ୍ଡି ବନାମ ମର୍ଦ୍ଦରାଜଉର ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ସଭାରେ ଚିକରଡ଼ା ଗ୍ରାମର ଯୁବ ନେତା ଟି.ରାଜା ରେଡ୍ଡୀ, ସମାଜସେବୀ ଜି.ଅସନ୍ତୁଲୁ ରେଡି, ରଞ୍ଜିତ କୁମାର ସେଠୀଙ୍କ ବହୁ କର୍ମୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡା ବ୍ଲକ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ସାନ ଭାଇ ଅଜିତ ରାଉଳ ମଧ୍ୟ ଆମ ଗାଁରେ ଅଛନ୍ତି। ଦର୍ଶକମାନଙ୍କୁ ମୁଁ ଆଜି ଏଇଠାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ଦୁଃଖ କହିବେ, ବହୁତ ଗୁଡ଼ିଏ ସାର୍ଙ୍କର କାମ।
ଗୋଟେ ଗାଁ ଭିତରେ ଆପଣଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ସମସ୍ତେ।